ପାଖେଇ ଆସୁଛି ନିର୍ବାଚନ। ପୁଣି ଏକାଠି ହେଲେଣି ଅତନୁ ଓ ଅରୁଣ। ଅଧା ବାଟରେ ସଞ୍ଜୟଙ୍କୁ ଛାଡ଼ି ଏବେ ଆଗକୁ ବଢ଼ିଲେଣି ଅତନୁ ଓ ଅରୁଣଙ୍କ ଯୋଡ଼ି। ଅରୁଣ, ଅତନୁ, ସଞ୍ଜୟ, ଏକଦା ରାଜନୀତିରେ ତ୍ରିମୂର୍ତ୍ତି ଏମାନଙ୍କୁ କୁହାଯାଉଥିଲା। ଦଳରେ ଏହି ତ୍ରିମୂର୍ତ୍ତିଙ୍କର ଅଖଣ୍ଡ ପ୍ରଭାବ ଥିଲା। ସଂଗଠନକୁ ଏକ ପ୍ରକାର ନିଜ କବ୍ଜାରେ ରଖିଥିଲେ ଏହି ତିନି ନେତା। ନବୀନଙ୍କ ଗୁଡବୁକ୍ରେ ରହିଥିବାରୁ ଏହି ତ୍ରିମୂର୍ତ୍ତି ଦଳ ପାଇଁ ଅନେକ ସମୟରେ ଡିସିସନ ମେକର ସାଜୁଥିଲେ। ସଂଗଠନଠାରୁ ଆରମ୍ଭ କରି ସମାବେଶ ପର୍ଯ୍ୟନ୍ତ ସବୁଠି ଏହି ତିନି ନେତାଙ୍କର ଦେଖିବାକୁ ମିଳୁଥିଲା ଦବଦବା। ନବୀନଙ୍କ ପରେ ଦଳରେ ପ୍ରଭାବଶାଳୀ କହିଲେ ଏହି ତିନି ନେତାଙ୍କ ଟିମ୍କୁ ବୁଝାଉଥିଲା। କିନ୍ତୁ ଏହି ଅଖଣ୍ଡ କ୍ଷମତାବାଦୀ 2017 ମସିହା ଯାଏଁ ଥିଲା। ରାଜନୀତିରେ ପ୍ରତିକ୍ଷଣରେ ସ୍ଥିତି ବଦଳୁଥାଏ। ଆଉ ବିଜେଡିର ତ୍ରିମୂର୍ତ୍ତିଙ୍କ ସହ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। 2019 ନିର୍ବାଚନରେ ସଞ୍ଜୟଙ୍କ ପରାଜୟ ଏହି ତ୍ରିମୂର୍ତ୍ତି ଯୋଡ଼ିକୁ କେବଳ ଭାଙ୍ଗିବାରେ ସକ୍ଷମ ହୋଇନଥିଲା, ବରଂ ବିଜେଡି ରାଜନୀତିରେ ସମ୍ପୂର୍ଣ୍ଣ ପ୍ରଭାବଶୂନ୍ୟ ହୋଇଯାଇଥିଲେ ତ୍ରିମୂର୍ତ୍ତି ଯୋଡ଼ି। ସଞ୍ଜୟଙ୍କୁ ଦଳରୁ ସାଇଡ୍ ଲାଇନ୍ କରାଯାଇଥିବା ବେଳେ ଅରୁଣଙ୍କ ହାତରୁ ମନ୍ତ୍ରୀ ପଦ କାଢ଼ି ନିଆଯାଇଛି। ଅତନୁଙ୍କୁ ଯେଉଁ ବିଭାଗର ମନ୍ତ୍ରୀ ପଦ ଦିଆଯାଇଛି, ତାହାର ଗୁରୁତ୍ୱ ସେତେଟା ନାହିଁ। କିନ୍ତୁ ଧାମନଗର ପରାଜୟ ପରେ ବିଜେଡି ରାଜନୀତି ପୁଣି ଥରେ କର ଲେଉଟାଇବା ଆରମ୍ଭ କରିଥିଲା। ଆଉ ଏହି ସୁଯୋଗକୁ ସତେ ଯେମିତି ଅପେକ୍ଷା କରି ବସିଥିଲେ ବିଜେଡିର ପୁରୁଖା ଚେହେରା, ଯେଉଁମାନଙ୍କ ମଧ୍ୟରେ ଅତନୁ ଓ ଅରୁଣ ମଧ୍ୟ ରହିଛନ୍ତି। ପଦ୍ମପୁର ଉପନିର୍ବାଚନର ଦାୟିତ୍ୱ ମିଳିବା ହେଉ କି ବିଜେଡିର ପ୍ରତିଷ୍ଠା ଦିବସ ସମାରୋହରେ ଅରୁଣ ଓ ଅତନୁଙ୍କ ସକ୍ରିୟତା, ଏହା ସଂକେତ ଦେଉଛି ଦଳର ପ୍ରଭାବଶାଳୀ ଗୋଷ୍ଠୀରେ ସାମିଲ ହେଲେଣି ଏହି ଦୁଇ ଧୁରନ୍ଧର। ଆଗକୁ ନିର୍ବାଚନ ଥିବାବେଳେ ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟରୁ ଅରୁଣ, ଅତନୁ ମୁଣ୍ଡ ଟେକିବା ବିଜେଡି ରାଜନୀତିକୁ ଏବେ ଟିକେ ସରଗରମ କରିଛି। କିନ୍ତୁ ପ୍ରଭାବଶାଳୀ ଗୋଷ୍ଠୀରେ ସାମିଲ ହେବାକୁ ଅରୁଣ ଓ ଅତନୁ ଯୋଡ଼ି ସଞ୍ଜୟଙ୍କୁ ଧୋକା କୁହାଯାଉଛି। ସଞ୍ଜୟଙ୍କୁ ଅଧା ବାଟରେ ଛାଡ଼ି ଅରୁଣ ଓ ଅତନୁଙ୍କ ଯୋଡ଼ି ଆଗକୁ ବଢ଼ିବାକୁ ମନ ବଳାଇ ସାରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବ କଥା ହେଲା, ଦଳର ପ୍ରଭାବଶାଳୀ ଗୋଷ୍ଠୀ ବିରୁଦ୍ଧରେ ବିଷ ଓଗାଳିବା ସଞ୍ଜୟଙ୍କୁ ମହଙ୍ଗା ପଡ଼ିଥିବା କୁହାଯାଉଛି। ପୁଣି ଥରେ ସଞ୍ଜୟଙ୍କ ଉପରେ ଭରସା କରିପାରୁନାହାନ୍ତି ବିଜେଡିର ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତେଣୁ ସଞ୍ଜୟଙ୍କୁ ଏକ ଘରକିଆ କରିବାକୁ ଅରୁଣ, ଅତନୁଙ୍କୁ ପାୱାରଫୁଲ କୋଟରୀକୁ ଅଣାଯାଇଥିବା ଚର୍ଚ୍ଚା ହେଉଛି। Bureau report, crime capital.